ନମସ୍କାର ସାଙ୍ଗମାନେ, welcome to my new blog। ଆଜି ମୁଁ ଆପଣଙ୍କୁ ଦେଖେଇବି ଘରୋଇ ଉପାୟରେ ଅଳ୍ପ ତେଲ ମସଲା ଦ୍ୱାରା ପ୍ରସ୍ତୁତ ହୋଇଥିବା କୋବି ତରକାରୀ। ପ୍ରଥମ କିଛି ତେଲ ନେଇ କୋବି ଆଳୁକୁ ଭାଜିକିରି ରଖିଦେବା। ଆଉ ତାପରେ କିଛି କଡ଼େଇରେ ତେଲ ନେଇ ସେହି ତେଲଟି ଗରମ ହେଇସାରିଲା ପରେ ସେଥିରେ କିଛି ପାନମଧୁରୀ ଆଉ ଜିରାକୁ ଫୁଟେଇ ଦେବା। ପାନମଧୁରୀ ଜିରା ଫୁଟି ସାରିଲା ପରେ କିଛି ପିଆଜ କାଟିକି ରଖିଥିବା ସେଇଆକୁ ପକାଇଦେବା। ଆଉ ତାପରେ ମୁଁ ବନେଇକି ରଖିଛି ରସୁଣ, ଲଙ୍କା, ପିଆଜର ଏକ ପେଷ୍ଟ ପ୍ରସ୍ତୁତ କରିଥିବା। ତାପରେ ପାନମଧୁରୀ ପିଆଜଟି ଭଲ ଭାବରେ ଜରିଗଲା ପରେ ସେଥିରେ ବନାଯାଇଥିବା ପେଷ୍ଟକୁ ଅଜାଡ଼ି ଦେବା। ଟମାଟୋ ଆଉ ବାଟଣ ଭଲ ଭାବରେ କଷି ହେଇସାରିଲା ପରେ ଏଥିରେ ଆମେ ଭାଜିକି ରଖିଥିବା କୋବି ଆଳୁକୁ ଅଜାଡ଼ି ଦେବା। କୋବି ଆଳୁ ଆଉ ବାଟଣ ଭଲ ଭାବରେ କଷି କଷି ସନ୍ତୁଳିଲା ପରେ ଏହାକୁ କିଛି କିଛି ପାଣି ଦେଇକରି ଭଲ ଭାବରେ ସନ୍ତୁଳିବା। ଆଉ ସନ୍ତୁଳି ହେଇସାରିଲା ପରେ ସେଥିରେ ସମ୍ପୂର୍ଣ୍ଣ ଭାବରେ ପାଣି ଦେଇ ଆମେ କିଛି ସମୟ ତାକୁ ଘୋଡ଼େଇ ଦେବା। ଟିକେ ଟିକେ ପାଣି ଦେଇ ମୁଁ କେମିତି କଷୁଛି ଦେଖନ୍ତୁ। ଏହିପରି ଭାବରେ ଆପଣ ଅଳ୍ପ ଅଳ୍ପ ପାଣି ଦେଇ କୋବି, ଆଳୁ, ଟମାଟରକୁ ଭଲ ଭାବରେ ବାଟଣ ସହିତ ମିକ୍ସ କରିକି କଷିବେ। ଯେପର୍ଯ୍ୟନ୍ତ କଷି ନ ହେଇଛି, ବାଟଣର ଗନ୍ଧ ନ ଯାଇଛି, ସେ ପର୍ଯ୍ୟନ୍ତ କଷିବେ। ଭଲ ଭାବରେ କଷିଗଲା ପରେ ଏଥିରେ କିଛି ପାଣି ଦେଇଦେବା। ପାଣି ଦେଇସାରିଲା ପରେ ଗୋଟେ ଘୋଡ଼ଣୀ ମାଧ୍ୟମରେ ଏହାକୁ ଘୋଡ଼େଇ ଦେବା, କିଛି ସମୟ ପାଇଁ ଛାଡ଼ିଦେବା। ଆଉ କୋବି ଆଳୁ ଜଷ୍ଟ ଫୁଟିକିରି ସିଝିଗଲା ପରେ ତାପରେ ତରକାରୀ ରେଡ଼ି ହେଇଯାଇଥିବ। ତରକାରୀ ବିଲକୁଲ ବି ଟେଷ୍ଟ ଲାଗିବ। ଦେଖନ୍ତୁ, ମୁଁ କେମିତି ଘୋଡ଼େଇକି ସିଝେଇବା ପାଇଁ ଛାଡ଼ି ଦେଇଛି। ଏବେ ମୋର ସମ୍ପୂର୍ଣ୍ଣ ଭାବରେ କୋବି ତରକାରୀଟି ରେଡ଼ି।